ଏ ଲଗନେ ଶୀତଳ ମଳୟ ଧୀରେ ଧୀରେ ଯାଇ ବହି, ସାଥିରେ ଆଣିଛି ମେଲାଣି ବାରତା କାନେ କାନେ ଯାଇ କହି। ତୁମଠୁ ପାଇଛୁ ଯେତେ ସ୍ନେହ ଶ୍ରଦ୍ଧା ଭୁଲି କି ପାରିବୁ କେବେ? ତୁମ ଉପଦେଶ ତୁମରି ପ୍ରେରଣା ବାନ୍ଧି ରଖିଥିବୁ ସର୍ବେ। ତୁମଠୁ ପାଇଛୁ ଯେତେ ସ୍ନେହ ଶ୍ରଦ୍ଧା ଭୁଲି କି ପାରିବୁ କେବେ? ତୁମ ଉପଦେଶ ତୁମରି ପ୍ରେରଣା ବାନ୍ଧି ରଖିଥିବୁ ସର୍ବେ। ସେ ବନ୍ଧନ ଆମ ହୃଦୟ ଭିତରେ, ସେ ବନ୍ଧନ ଆମ ହୃଦୟ ଭିତରେ ଥିବ ଚିରଦିନ ପାଇଁ, କାନେ କାନେ ଯାଇ କହି। ଆଜି ଏ ଲଗନେ ଶୀତଳ ମଳୟ ଧୀରେ ଧୀରେ ଯାଇ ବହି, ସାଥିରେ ଆଣିଛି ମେଲାଣି ବାରତା କାନେ କାନେ ଯାଇ କହି, କାନେ କାନେ ଯାଇ କହି, କାନେ କାନେ ଯାଇ କହି।
Respected Principal sir, respected Gita madam, senior teacher educator sir madam ମାନେ ଏବଂ ମୋର ସହକର୍ମୀଗଣ, ଆଦରର ଛାତ୍ରଛାତ୍ରୀଗଣ, ଆମକୁ ବାସ୍ତବିକ ମୋର ଯାହା ହୃଦୟଙ୍ଗମ ହେଉଛି, ମୋତେ ଜମା ଲାଗୁନାହିଁ କି ଗୀତା ମ୍ୟାଡ଼ାମଙ୍କର ଫେୟାରୱେଲ୍ ଆମେ ଆଜି ଦେଉଛୁ। ଗୋଟେ ପାରମ୍ପରିକ ସଭା ଭଳିଆ ଆମେ ଯେମିତି ସବୁଦିନ ବସୁ, ସେମିତି ବସୁଛୁ। ଶିକ୍ଷକ ସାର୍ ମ୍ୟାଡ଼ାମମାନଙ୍କୁ ଅନୁରୋଧ କରୁଛି, ମ୍ୟାଡ଼ାମ ସାର୍ ମାନେ କିଛି।
ସମ୍ମାନନୀୟ teacher educators and my dear friends, ଆଜି ହେଉଛି ଗୀତା ମ୍ୟାମଙ୍କର ତାଙ୍କର ବିଦାୟ ଦିବସ। ହେଲେ ଏଇ ବିଦାୟ ଦିବସ କହିଲେ ସେ ଆମଠାରୁ ବିଦାୟ ନେଉଛନ୍ତି, ହେଲେ ସେ ଆମ ହୃଦୟରେ ସବୁ ପାଇଁ, ସବୁ ଦିନ ପାଇଁ ସେ ଆମ ହୃଦୟରେ ରହିଥିବେ। କାରଣ ସେ ଆମକୁ ଆମ ପାଇଁ ଯାହା ବି କରିଛନ୍ତି, ଯାହା ବି ଆମକୁ ଶିଖାଇକି ଯାଇଛନ୍ତି, ସେଇଟାକୁ ଆମେ ତାଙ୍କ ଉପଦେଶକୁ ମାନିକି ଚଲିବୁ ଏବଂ ସବୁଦିନ ତାଙ୍କ କଥାକୁ ମନେ ପକାଇକି ସେଇ ହିସାବରେ କାମ କରିବୁ ଏବଂ ସବୁଦିନ ଆମେ ତାଙ୍କୁ ଆମ ହୃଦୟରେ ରଖିଥିବୁ। ଗୀତା ମ୍ୟାମ୍ ଆମକୁ ଏତେ ସବୁ ଶିଖାଇଥିବାରୁ, ଆମ ପାଇଁ ଏତେ ସବୁ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ସମ୍ମାନନୀୟ teacher educators, my dear friends and my seniors, ମୁଁ ଆଜି ଏଠାରେ କିଛି କହିବା ପାଇଁ ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଗୋଟେ ଫେୟାରୱେଲ୍ ସେରିମନି, କିନ୍ତୁ ଏଟାକୁ ଫେୟାରୱେଲ୍ ବୋଲି କୁହାଯିବନି, କାରଣ ଗୀତା ମ୍ୟାମ୍ ତାଙ୍କର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିବେ। ଗୀତା ମ୍ୟାମ୍, ଆମେ ଏଠି ବେଶୀ ଦିନ ତ ରହିନାହୁଁ ଲକଡାଉନ୍ ପାଇଁ, କିନ୍ତୁ ଯେତିକି ସମୟ ବି ରହିଛୁ ତାଙ୍କଠାରୁ ବହୁତ କଥା ଶିଖିଛୁ। ସେ ଆମକୁ ସବୁବେଳେ ଗାଇଡ଼ କରନ୍ତି। କିଛି ଭୁଲ କଲେ ସେ ଆମକୁ ସବୁବେଳେ କହିଥାନ୍ତି କି ଏଇଟା କରନି, ସେଇଟା କରନି। ଆମ ଭଲ ପାଇଁ ସେ ଆମକୁ ଉପଦେଶ ସବୁବେଳେ ଦିଅନ୍ତି, କିନ୍ତୁ ଆମେ ସେଟାକୁ ଖରାପ ୱେରେ ବି ନେଇଥାଉ କେତେବେଳେ। ସେଥିପାଇଁ ମ୍ୟାମ୍କୁ ସରି କହୁଛୁ ମ୍ୟାମ୍। ଆଉ ଆପଣଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରଖିଥିବେ, ଯେପରି ଆମେ ବି ଆପଣଙ୍କ ଭଳି ହେଇପାରିବୁ। ଆଉ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
କିଛି କହିବା ପାଇଁ ଏଠି ଉପସ୍ଥିତ। ତାଙ୍କେ ସମ୍ବଲପୁର ଡାଏଟ୍ରେ ଥିଲା ବେଳେ ଭଲ ମ୍ୟାନେଜମେଣ୍ଟ କରିପାରିଛନ୍ତି ଆଣ୍ଡ ତାଙ୍କେ ଦେବଗଡ଼ ଡାଏଟ୍କୁ ପ୍ରିନ୍ସିପାଲ ରୂପରେ ତାଙ୍କ ନୂଆ